ଦିଲ୍ଲୀରେ କୁହୁଳୁଛି ପାଉଁଶ ତଳର ନିଆଁ। ସ୍ଥିତି ସ୍ୱାଭାବିକ ପାଇଁ ପୁଲିସର ଫ୍ଲାଗ ମାର୍ଚ୍ଚ। ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଷ୍ଟ୍ରପତିଙ୍କୁ ଭେଟିଲେ ସୋନିଆ। ସେପଟେ ଓଡ଼ିଶାରେ ଅମିତ ଶାହାଙ୍କ ସଚେତନତା ରାଲିକୁ ସମାଲୋଚନା। ଆସନ୍ତାକାଲି ପୂର୍ବାଞ୍ଚଳ ପରିଷଦ ବୈଠକ, ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ, ଉପାଧ୍ୟକ୍ଷ ଅଛନ୍ତି ନବୀନ। ବିକାଶ ପ୍ରସଙ୍ଗରେ ଚାରି ମୁଖ୍ୟମନ୍ତ୍ରୀ କରିବେ ମାନସ ମନ୍ଥନ। ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁଦାନ ହ୍ରାସ କଥା ଉଠାଇବ ଓଡ଼ିଶା। ଦିଲ୍ଲୀରେ ଭାରତ ଇଣ୍ଡୋନେସିଆ ସମ୍ପର୍କର ସ୍ମୃତିଚାରଣ। ବିଜୁବାବୁଙ୍କ ପ୍ରଶଂସାରେ ଶତମୁଖ ହେଲେ ଦେଶ ବିଦେଶର ଅତିଥି। ଏପଟେ ପ୍ରବାଦ ପୁରୁଷଙ୍କ ଜୟନ୍ତୀକୁ ନେଇ ବିଜେଡିର ପ୍ରେସମିଟ୍। 15 ଦିନ ଧରି ରାଜ୍ୟବ୍ୟାପୀ କରିବ ପାଳନ। ପଦୋନ୍ନତି ଅଦାଲତର ଫେଜ୍ 2 2000 କର୍ମଚାରୀଙ୍କ ମାମଲାର ହେବ ଶୁଣାଣି। ମୁଖ୍ୟ ଶାସନ ସଚିବଙ୍କ ସମେତ 5 ଅତିରିକ୍ତ ମୁଖ୍ୟ ଶାସନ ସଚିବ ସାମିଲ। 6ଟି ସ୍ଥାନରେ 3 ଦିନ ଧରି ଚାଲିବ କୋର୍ଟ। ନ୍ୟାୟ ପାଇଁ ଖୁସି ଜାହିର କଲେ କର୍ମଚାରୀ। ଧାନ ସଂଗ୍ରହର ପୋଲ୍ ଖୋଲିଲେ ମନ୍ତ୍ରୀ ପଦ୍ମନାଭ। କହିଲେ, ଏଫ୍ସିଆଇ ନେଉନଥିବାରୁ ଗୋଦାମରେ ପଡ଼ି ରହୁଛି ଚାଉଳ। କୋଟି କୋଟି ଟଙ୍କା ବାକି ରଖିଛନ୍ତି ମିଲର, ତୁରନ୍ତ ଆଦାୟ କରିବାକୁ ପରାମର୍ଶ। ଜାପାନୀ ଜାହାଜରେ 23 ଦିନର ଜଳବନ୍ଦୀ ପରେ ସ୍ୱଦେଶ ଫେରିଲେ ଶିବାଶିଷ। ମୁକ୍ତି ପାଇଁ ଅଭିଯାନ ଆରମ୍ଭ କରିଥିବାରୁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଲେ ପରିବାର। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଅବଜରଭେସନରେ ରହିବେ 14 ଦିନ। ଆସିଥିଲେ ଏକା ହୋଇ, ହେଲେ ଗଲାବେଳେ ଦେଇଗଲେ ଦୁଇ ଦୁଇଟି ଜୀବନ। ବ୍ରେନଡେଡ୍ ପରେ ସୁଚିତ୍ରାଙ୍କ କିଡନୀ ଦାନ କଲେ ପରିବାର। ସଫଳତାର ସହିତ ହେଲା ପ୍ରତିରୋପଣ। ମୃତ୍ୟୁ ପରର ଜୀବନ ନେଇ ଅଜାଡ଼ି ହୋଇପଡ଼ିଲା ଆଶୀର୍ବାଦ।